ଜୟ ଜଗନ୍ନାଥ। ଓଡ଼ିଶା ଶିକ୍ଷାର ଆଜିର ପର୍ଯ୍ୟାୟରେ ଆପଣଙ୍କୁ ସ୍ୱାଗତ। ତେବେ ଆଜି ପଲିଟିକାଲ ସାଇନ୍ସର କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ତିଆରି ହେଇଛି, ଯାହାକି ହୁଏତ ପଡ଼ିପାରେ, ତଥାପି କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆମେ ତିଆରି କରିଛୁ। ଆମେ ଏଟାକୁ ପାଖାପାଖି ତିନିଟା ଚାରିଟା ସିରିଜ୍ କରିକି ଆମେ ଚଲେଇବୁ ଅପ୍ ଟୁ OTET। ଚେଷ୍ଟା କରୁଛୁ ଆଜି କେତେଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ତା ସହିତ କିଛି କିଛି ଟିକେ ଟିକେ ଆମେ ଆଲୋଚନା କରିବା। ତେଣୁ ଡେରି ନକରି ଚାଲନ୍ତୁ, ଆମେ ଆଜି ପଲିଟିକାଲ ସାଇନ୍ସର ସେକ୍ସନକୁ ଷ୍ଟାର୍ଟ କରିବା।
ପାଇଁ ଆମ ଓଡ଼ିଶା ଶିକ୍ଷା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ଯେଉଁ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୋଟିଫିକେସନ୍ ଯାହା ବି ଆପଣ ଅପଲୋଡ଼ ହେବ ସର୍ବପ୍ରଥମେ ପହଞ୍ଚି। ଆମର ଶିକ୍ଷା ଓଡ଼ିଶାର ଆପ୍କୁ ଓପନ୍ କରନ୍ତୁ ଏବଂ ତା ଭିତରେ ବହୁତ ଲାଟେଷ୍ଟ ବା ଲାଟେଷ୍ଟ କଣ୍ଟେଣ୍ଟ ଆପଣ ପାଇପାରିବେ। ଦେଖନ୍ତୁ, ଦେଖୁପାରୁଥିବେ ଆପଣ ସ୍କ୍ରିନ୍ରେ।
ତେବେ ବ୍ୟାକଗ୍ରାଉଣ୍ଡରେ କିଛି ଆପଣଙ୍କୁ ନଏଜ୍ ଆସିପାରେ, ଫିର୍ ବି ଏତେ କୋଳାହଳ ଭିତରେ ମଧ୍ୟ ମୁଁ ସୁଟିଂ କରୁଛି। ତେବେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତେବେ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନକୁ ଆସିବା। ଗୋଟିଏ ଗ୍ରାମ ପଞ୍ଚାୟତକୁ ସର୍ବନିମ୍ନ କେତେ ଗୋଟି ୱାର୍ଡ଼ରେ ବିଭକ୍ତ କରାଯାଇପାରିବ? କ୍ୱେଶ୍ଚନ୍ ବି ପଡ଼ିପାରେ, ଗୋଟିଏ ଗ୍ରାମ ପଞ୍ଚାୟତକୁ ସର୍ବନିମ୍ନ କେତେ ଗୋଟି? 11, 15, 21, 25। ତେବେ ମିନିମମ୍ କେତେଟା ୱାର୍ଡ଼ ହେଲେ ଗୋଟେ ଗ୍ରାମ ପଞ୍ଚାୟତ ହେଇପାରିବ? ମିନିମମ୍ 11ଟି ୱାର୍ଡ଼ ହେଲେ ଯାଇକି ଗୋଟିଏ ଗ୍ରାମ ପଞ୍ଚାୟତ ହେଇପାରିବ। ତାର ଆନ୍ସର୍ ହେବ 11 ଗୋଟି। ସେପରି ନେକ୍ସଟ କ୍ୱେଶ୍ଚନ୍ ଆସିଛି, ଆମ ଦେଶର ସର୍ବୋଚ୍ଚ ଶାସନକୁ କେଉଁ ଶାସନ କୁହାଯାଏ? କେନ୍ଦ୍ର ଶାସନ ନା ରାଷ୍ଟ୍ରପତି ଶାସନ ନା ରାଜ୍ୟ ଶାସନ ବା ସ୍ୱାୟତ୍ତ ଶାସନ? ତ ତାର ଆନ୍ସର୍ ନିଶ୍ଚିତ ଭାବେ ଆପଣ ଜାଣିସାରିବେନି, କେନ୍ଦ୍ର ଶାସନ। ରାଷ୍ଟ୍ରପତି ଶାସନ ବି ହେବ ନାହିଁ କିମ୍ବା ରାଜ୍ୟ ଶାସନ ବି ହେବ ନାହିଁ, ସ୍ୱାୟତ୍ତ ଶାସନ ହେବନି, କେବଳ ହେବ ଆପଣଙ୍କର କେନ୍ଦ୍ର ଶାସନ। ତାପରେ 3 ନମ୍ବର କ୍ୱେଶ୍ଚନ୍ ପଡ଼ିପାରେ, ପଞ୍ଚାୟତ ସମିତି ଓଡ଼ିଶାରେ କେତେ ଗୋଟି ରହିଛି? ତେବେ ତାର ଆନ୍ସର୍ ହେବ 314, 15, 35, 336 କେଟା? ତେବେ ପଞ୍ଚାୟତ ସମିତି ଆମର 314ଟି ରହିଛି। ନେକ୍ସଟ ଅଛି, ଗ୍ରାମ ପଞ୍ଚାୟତ ଗୁଡ଼ିକର ବାର୍ଷିକ ଆୟବ୍ୟୟ ଅଟକଳ କିଏ ପ୍ରସ୍ତୁତ କରନ୍ତି? ସରପଞ୍ଚ ନା ପଞ୍ଚାୟତ ସମିତି ନା ସବ୍ କଲେକ୍ଟର ନା କଲେକ୍ଟର? ସବ୍ କଲେକ୍ଟର, କଲେକ୍ଟର ତ ଆସିବେନି, କିନ୍ତୁ ଗ୍ରାମ ପଞ୍ଚାୟତ ଯେଉଁଟା GP wise ହେବ ତାକୁ ସେଇଟା ଯେଉଁ ବ୍ଲକ ଲେଭେଲ ସେଇଟା ସବୁ ତାପରେ ପ୍ରସ୍ତୁତ କରାଯିବ। ତ ତାର ଆନ୍ସର୍ ହେବ ପଞ୍ଚାୟତ ସମିତି। କିନ୍ତୁ ଯେଉଁ ପଞ୍ଚାୟତ ସମିତି ଉପରେ ଟିକେ ଜଷ୍ଟ ମୁଁ କହିଦେଉଛି, ଆପଣ ଖାଲି ଟିକେ ଲକ୍ଷ୍ୟ ରଖିଥାନ୍ତୁ। ଦେଖନ୍ତୁ, କେତେ ଗୁଡ଼ାକ ପଞ୍ଚାୟତ ଗୁଡ଼ିକୁ ନେଇକି ପଞ୍ଚାୟତ ସମିତି ହେଇଛି। ତେଣୁ ପ୍ରତି ବ୍ଲକରେ ଗୋଟିଏ ପଞ୍ଚାୟତ ସମିତି ରହିଛି। ଆପଣମାନେ ଜାଣିପାରୁଥିବେ, ପ୍ରତି ବ୍ଲକରେ ଗୋଟିଏ ପଞ୍ଚାୟତ ସମିତି ରହିଛି। ଆଉ ଏଇ ଯେଉଁ ପଞ୍ଚାୟତ ସମିତି ତାଙ୍କର କ'ଣ କେତେଟା ଜିପିକୁ ନେଇକି ହେଇଛି ବା ଗ୍ରାମ ପଞ୍ଚାୟତକୁ ନେଇକି କରାଯାଇଛି। ତେଣୁ ପ୍ରତି ପଞ୍ଚାୟତରୁ ଜଣେ ଜଣେ ସମିତି ସଭ୍ୟ ବା ସଭ୍ୟା ସାବାଳକ ଭୋଟ ପ୍ରଥା ମାଧ୍ୟମରେ ନିର୍ବାଚିତ ହୋଇ ପଞ୍ଚାୟତ ସମିତିକି ଆସିଥାନ୍ତି। ତେବେ ଆପଣ ଜାଣିଛନ୍ତି ଯେଉଁ ସମିତି ସଭ୍ୟ, ଆପଣ ଜାଣିଥିବେ ସମିତି ସଭ୍ୟମାନେ କ'ଣ ହୁଅନ୍ତି ନା ପ୍ରତି ପଞ୍ଚାୟତରେ ଗୋଟେ ସମିତି ସଭ୍ୟ। ତ ସେମାନେ ଯେତିକିଟା ମନେକର ଗୋଟେ ବ୍ଲକରେ 21ଟି ରହିଲେ ଆପଣଙ୍କର ସମିତି ସଭ୍ୟ, ତ ସେ ସମିତି ସଭ୍ୟ ମଧ୍ୟରୁ କିନ୍ତୁ ଡାଇରେକ୍ଟ ମାନେ ଭୋଟ ଦିଅନ୍ତି ଲୋକମାନେ, ସମିତି ସଭ୍ୟଙ୍କୁ ଡାଇରେକ୍ଟ ଭୋଟ ଦିଅନ୍ତି, ଯେମିତି ସରପଞ୍ଚକୁ ବି ଦିଅନ୍ତି ସେମିତି ସମିତି ସଭ୍ୟ ଦିଅନ୍ତି। କିନ୍ତୁ ବ୍ଲକର ଯେଉଁ ଚେୟାରମ୍ୟାନ୍ ବା ଭାଇସ୍ ଚେୟାରମ୍ୟାନ୍ ଆମେ ଯେଉଁ କହୁଛି, ସେଇ ପଞ୍ଚାୟତ ସମିତିରେ ସଭ୍ୟମାନଙ୍କରୁ ବଛା ଯାଇଥାଏ। ତା ଭିତରେ ଜଣେ ରହିବ ଆପଣଙ୍କର ଉପାଧ୍ୟକ୍ଷ ଆଉ vice chairman, chairman vice chairman ଉପରେ ଆପଣ ଖାଲି ଜଷ୍ଟ ଟିକେ ଟିକେ କହିଦେଉଛୁ। ଆଉ ତ ଏଇ ତ ପ୍ରଶ୍ନରୁ ଆପଣ ଜାଣିଲେ ଯେ 314ଟି ଏବେ ସୁଦ୍ଧା ଆମ ଓଡ଼ିଶାରେ ପଞ୍ଚାୟତ ସମିତି ଅଛି। ଇଏ ସେଭଳିଆ ପଞ୍ଚାୟତ ଭଳି ମଧ୍ୟ ୟାର ମଧ୍ୟ ପଞ୍ଚାୟତ ସମିତିର କାର୍ଯ୍ୟକାଳ ମଧ୍ୟ ସେଇ 5 ବର୍ଷ। ପଞ୍ଚାୟତ ସମିତିର ବୈଠକ ସେଇ 2 ମାସକୁ ଥରେ ବସିଥାଏ, ତାଙ୍କର ଯେଉଁ ବୈଠକଟା 2 ମାସକୁ ଥରେ ବସିଥାଏ। ଦେଖନ୍ତୁ, ପଞ୍ଚାୟତର ଯାହା ବି କିଛି ନିର୍ଣ୍ଣୟ ଆପଣଙ୍କର ପଞ୍ଚାୟତ ସମିତି ହିଁ ନେଇଥାଏ। ସେ ଯେଉଁ ହିସାବରେ ପଞ୍ଚାୟତ ସମିତି କହିଥାଏ, ସେଇ ହିସାବର ଆପଣଙ୍କର ପ୍ରତି ଗ୍ରାମ ପଞ୍ଚାୟତ ସେଟାକୁ ମାନିବାକୁ ବାଧ୍ୟ ହୁଏ। ତେବେ ୟା ବିଷୟରେ ତ ଆଲୋଚନା କଲେ ବହୁତ କିଛି ଆସିବ। ତେବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା। ନେକ୍ସଟ କ୍ୱେଶ୍ଚନ୍ ଆସିଛି, ମହାନଗର ନିଗମକୁ କ'ଣ କହନ୍ତି? ସରପଞ୍ଚ, chairman, corporator, mayor. ଦେଖନ୍ତୁ, ପ୍ରଥମ କଥା ତ କହିଦେଉଛି, 10 ଲକ୍ଷରୁ ଅଧିକ ଯଦି ଲୋକ ଯେଉଁ ବାସ କରୁଥିବା ସହରକୁ ଆମେ ତାକୁ ମହାନଗର ନିଗମ ବୋଲି କହୁଛୁ।
ତେବେ ସେଠି ସରପଞ୍ଚ, ଚେୟାରମ୍ୟାନ୍ ଏସବୁ କେହି ନାହିଁ। ତାଙ୍କର ହେଡ଼୍ ଯିଏ ମେୟର, ତାଙ୍କୁ ମେୟର ବୋଲି କୁହାଯାଉଛି। ତେଣୁ ନଗରକୁ ବିଭିନ୍ନ ୱାର୍ଡ଼ରେ ବିଭକ୍ତ କରାଯାଇ ପ୍ରତ୍ୟେକ ୱାର୍ଡ଼ରେ ଜଣେ ଲେଖାଏଁ ପ୍ରତିନିଧି ନିଗମ ପରିଷଦକୁ ନିର୍ବାଚିତ ହୁଅନ୍ତି। ସେମାନଙ୍କୁ ଆପଣ ଜାଣିଥିବେ କର୍ପୋରେଟର ବୋଲି କହନ୍ତି। ସେ କର୍ପୋରେଟର ମଧ୍ୟରୁ ମେୟର ଜଣକୁ ମେୟର ରୂପେ ନିଯୁକ୍ତି ହୋଇଥାନ୍ତି, ଆଉ ନାଇଁ ସରି ଭୁଲ ନିର୍ବାଚିତ ହୋଇଥାନ୍ତି, ଆଉ ଜଣେ ଡେପୁଟି ମେୟର ଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଗୋଟିଏ ଗ୍ରାମ ପଞ୍ଚାୟତ ଗଠନ ପାଇଁ ଅନ୍ୟୁନ କେତେ ଲୋକ ସଂଖ୍ୟା ଆବଶ୍ୟକ? 5000 ନା 1000 ନା 3000 ନା 2000? ତେବେ ମିନିମମ୍ ଲୋକ ସଂଖ୍ୟା ହେଉଛି 2000। 2000 ହେଲେ ଗୋଟେ ଗ୍ରାମ ପଞ୍ଚାୟତ ଗଠନ ହେଇପାରିବ। କେଉଁ ସରକାରରେ ବଂଶାନୁକ୍ରମିକ ସୂତ୍ରରେ ଶାସନ ଦାୟିତ୍ୱ ବହନ କରାଯାଏ? ରାଜତାନ୍ତ୍ରିକ, ପ୍ରଜାତାନ୍ତ୍ରିକ, ଗଣତାନ୍ତ୍ରିକ, ଐକିକ। ତେବେ ପ୍ରଜାତାନ୍ତ୍ରିକ, ଗଣତାନ୍ତ୍ରିକ ତ ହେବନି, ଗଣତାନ୍ତ୍ରିକ ଲୋକଙ୍କ ହାତରେ ଶାସନ ଯେଉଁ ମତଦାନର ଥାଏ। ଐକିକ ବି ହେବ ନାହିଁ। ରାଜତାନ୍ତ୍ରିକ, ସେଠାରେ ସବୁ ରାଜା ମାନେ ବଂଶାନୁକ୍ରମିକ, ତା ପୁଅ ତା ପୁଅ ଏମିତି ହେଇ ହେଇ ଚାଲିଥାଏ। ପୂର୍ବ କାଳରେ କେଉଁଠାରେ ରାଜତନ୍ତ୍ର ଶାସନ ପ୍ରଚଳିତ ଥିଲା? England, Bharat, Italy, France. Actually ଫ୍ରାନ୍ସରେ ହିଁ ଥିଲା ରାଜତନ୍ତ୍ରଟା, ଫ୍ରାନ୍ସରେ ହିଁ ଥିଲା। ସଂସଦୀୟ ସରକାରରେ କାର୍ଯ୍ୟପାଳିକା କାହା ନିକଟରେ ଉତ୍ତରଦାୟୀ? ରାଷ୍ଟ୍ରପତି, ଲୋକସଭା, ନ୍ୟାୟପାଳିକା, ବ୍ୟବସ୍ଥାପିକା। ତେବେ ଆନ୍ସର ହେବ ବ୍ୟବସ୍ଥାପିକା। ନେକ୍ସଟ ଅଛି, ନିଗମ ଅନ୍ତର୍ଗତ ୱାର୍ଡ ନିର୍ବାଚନ ହୋଇଥିବା ୱାର୍ଡ ପ୍ରତିନିଧି କ'ଣ କୁହାଯାଏ? ଟିକେ ଆଗରୁ ମୁଁ କହିଛି, ward member, councillor, corporator, mayor. ନିଶ୍ଚିତ ଭାବେ କର୍ପୋରେଟର। ସବୁ କର୍ପୋରେଟର ମାନଙ୍କ ମଧ୍ୟରୁ ଜଣକୁ ଯେଟା ବଛା ହେଲା ସେ ହେଲେ ମେୟର, ଆଉ ଜଣକୁ ଡେପୁଟି ମେୟର ଭାବେ ନିଆଯାଇଥାଏ। ନେକ୍ସଟ ଅଛି, ପୌରପାଳିକା ୱାର୍ଡ ସଭ୍ୟଙ୍କୁ କ'ଣ କୁହାଯାଏ? ଦେଖନ୍ତୁ, ପୌରପାଳିକା ତ ଆପଣ ଜାଣିଛନ୍ତି, ବା ଆମେ ନଗରପାଳିକା ବୋଲି କହୁଛେ, ବା ମ୍ୟୁନିସିପାଲିଟି ମଧ୍ୟ କହୁଛୁ। ତେଣୁ ଯଦି 1 ଲକ୍ଷରୁ ଅଧିକ ଯେଉଁ ସହରରେ ହେଲେ ସେଇଠି ଆମର ମ୍ୟୁନିସିପାଲିଟି ଗଠନ ହୋଇଥାଏ। ତେଣୁ ପୌର ସଂସ୍ଥାକୁ କେତେ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରି ପ୍ରତ୍ୟେକ ସାବାଳକ ଭୋଟ ସେଇ ଡାଇରେକ୍ଟ ଇଲେକ୍ସନ୍ ଦ୍ୱାରା ସେମାନଙ୍କୁ କ'ଣ କୁହାଯାଏ ନା କାଉନସିଲର ବୋଲି କୁହାଯାଇଥାଏ। ଲକ୍ଷ୍ୟ ରଖିବେ, ସେଠି ଆପଣଙ୍କର କର୍ପୋରେଟର, ସେଠି ଏଠି ଆପଣଙ୍କର କାଉନସିଲର। ମହାନଗରରେ ଆପଣଙ୍କର ଆସିଲା ହେଉଛି କ'ଣ କର୍ପୋରେଟର, ମେୟର। କିନ୍ତୁ ଆପଣଙ୍କର ମ୍ୟୁନିସିପାଲିଟିରେ ଆପଣଙ୍କର ଜଣେ ଚେୟାରମ୍ୟାନ୍ ହେବ ଆଉ ଜଣେ ଭାଇସ୍ ଚେୟାରମ୍ୟାନ୍ ହେବ। ତ ଏମାନଙ୍କର ଯେଉଁ ୱାର୍ଡ଼ର ଯେଉଁମାନେ ସେମାନେ ଆସିଥାନ୍ତି, ତ ସେମାନଙ୍କୁ କ'ଣ କୁହାଯାଏ? କାଉନସିଲର ବୋଲି କୁହାଯାଏ। ତେବେ ଆନ୍ସର ହେଉଛି କାଉନସିଲର। ନେକ୍ସଟ ଆସିଛି, ଓଡ଼ିଶାରେ କେତେ ଗୋଟି ବିଜ୍ଞାପିତ ପରିଷଦ ଅଞ୍ଚଳ ଅଛି? 65, 66, 67, 68। ତେବେ ଆନ୍ସର ହେବ 66ଟି। ନିମ୍ନୋକ୍ତ ମଧ୍ୟରୁ କିଏ ଜିଲ୍ଲା ଗ୍ରାମ୍ୟ ଉନ୍ନୟନର ସଂସ୍ଥାର ସଭ୍ୟ ନୁହନ୍ତି? ବିଧାୟକ, ପଞ୍ଚାୟତ ସମିତି ସଭ୍ୟ, ଗ୍ରାମୀଣ ମହିଳା ପ୍ରତିନିଧି, ରିଜର୍ଭ ବ୍ୟାଙ୍କର ପ୍ରତିନିଧି। ଦେଖନ୍ତୁ, ଏଇ ଯେଉଁ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ହେଉଛି DRDA, district rural development agency. ଏଥିରେ କେଉଁମାନେ ସଭ୍ୟ ନୁହନ୍ତି? ବିଧାୟକ ହେଇପାରିବେ, ଗ୍ରାମୀଣ ମହିଳା ପ୍ରତିନିଧି ହେଇପାରିବେ, ରିଜର୍ଭ ବ୍ୟାଙ୍କର ପ୍ରତିନିଧି ହେଇପାରିବେ, କିନ୍ତୁ ପଞ୍ଚାୟତ ସମିତି ସଭ୍ୟ ସେଠି ନୁହନ୍ତି। ତାପରେ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜିଲ୍ଲା ପରିଷଦର ଅନୁବିଭାଗ ଅନ୍ତର୍ଗତ ଅଟେ? ଦୈବୀ ଦୁର୍ବିପାକ ସଂସ୍ଥା, ଆତ୍ମନିଯୁକ୍ତି ଶାଖା, ଶିକ୍ଷା ଜିଲ୍ଲା ଆଉ ଋଣ ନିବେଶ ବ୍ୟାଙ୍କ। ତେବେ ଏଇଠି ଆତ୍ମନିଯୁକ୍ତି ଶାଖାଟା ହେବ ତାର ଆନ୍ସର। ଜିଲ୍ଲାପାଳ କାହା ସାହାଯ୍ୟରେ ଭୂ ରାଜସ୍ୱ ଆଦାୟ କରନ୍ତି? ଜିଲ୍ଲା ଉପଖଣ୍ଡ ଅଧିକାରୀ ଓ ତହସିଲଦାର, ସବ୍ ରେଜିଷ୍ଟର, ଜିଲ୍ଲା ପୁଲିସ ନିରୀକ୍ଷକ, ସବ୍ କଲେକ୍ଟର। ତେବେ ଆନ୍ସର ହେବ ଜିଲ୍ଲାର ଉପଖଣ୍ଡ ଅଧିକାରୀ ଓ ତହସିଲଦାର। ନେକ୍ସଟ ଆସିଛି, ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିର ବିକାଶ ସମ୍ଭବ ହୋଇଥାଏ? ପରିବାର, ଗୋଷ୍ଠୀ, ରାଷ୍ଟ୍ର, ସଂଘ। ତେବେ ବ୍ୟକ୍ତିର ବିକାଶ ମାନେ ନିଶ୍ଚିତ ଭାବେ ରାଷ୍ଟ୍ର। ଆନ୍ସର ହେବ ରାଷ୍ଟ୍ର। ସାର୍ବଭୌମତ୍ୱର ଅର୍ଥ, ସଭରେଣ୍ଟି ଯେଟା ଅର୍ଥ ନିମ୍ନୋକ୍ତ ଅର୍ଥରୁ କେଉଁଟି ଅଟେ? ସର୍ବୋଚ୍ଚ ଆଇନ, ସର୍ବୋଚ୍ଚ ଶାସନ, ସର୍ବୋଚ୍ଚ ସମ୍ବିଧାନ, ସର୍ବୋଚ୍ଚ କ୍ଷମତା। ସର୍ବୋଚ୍ଚ କ୍ଷମତା ଆନ୍ସର ହେବ ସର୍ବୋଚ୍ଚ କ୍ଷମତା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ରାଷ୍ଟ୍ରପତି ରାଜ୍ୟସଭାକୁ କେତେ ଜଣ ବ୍ୟକ୍ତିଙ୍କୁ ମନୋନୀତ କରନ୍ତି? ଜାଣିଛନ୍ତି ଆପଣ, 21, 12, 15, 10। ତେବେ ମନୋନୀତ ହେଲେ 12 ଜଣ।
ତାପରେ କ'ଣ ଆସୁଛି ନା, ରାଜ୍ୟସଭାରେ କେତେ ଜଣ ସଭ୍ୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କରୁ ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି? 12, 250, 245, 238। ତେବେ ଟୋଟାଲ ଯେହେତୁ 250, 250ରୁ 12 ଗଲେ ଆଉ ରହିବେ 238 ଜଣ। ରାଷ୍ଟ୍ରପତିଙ୍କ ପ୍ରାକ୍ ଅନୁମତି ବିନା କେଉଁ ବିଲ୍ ଲୋକସଭାରେ ଆଗତ ହୋଇପାରିବ ନାହିଁ? ସମ୍ବିଧାନ ସଂଶୋଧନ ବିଲ୍, ସାଧାରଣ ବିଲ୍, ଅର୍ଥ ବିଲ୍, କରଧାର୍ଯ୍ୟ ବିଲ୍। ଫାଇନାନ୍ସ ଅର୍ଡିନାନ୍ସ ଯେଟା ଅର୍ଥ ବିଲ୍ ଯେଟା ଆମେ କହୁଛେ। ଲୋକସଭାରେ ଦୁଇଟି ଅଧିବେଶନ ମଧ୍ୟରେ ସର୍ବାଧିକ ସମୟ କେତେ ସମୟ ରହିବା ଆବଶ୍ୟକ? 1 ମାସ ନା 2 ମାସ ନା 3 ମାସ ନା 6 ମାସ? ତ ମିନିମମ୍ 6 ମାସ ରହିବା ଦରକାର। ଭୁଲ କହିନି, ସର୍ବାଧିକ ମ୍ୟାକ୍ସିମମ୍ 6 ମାସ ରହିବା ଦରକାର। ଲୋକସଭାରେ କୌଣସି ସଭ୍ୟ ବିଶୃଙ୍ଖଳିତ ଆଚରଣ ପାଇଁ ଗୃହରୁ ବହିଷ୍କାର ବା ନିଲମ୍ବିତ କରିବାର କ୍ଷମତା ନିମ୍ନୋକ୍ତ କାହାର ଅଛି? ସଂସଦୀୟ ସଚିବ, ବାଚସ୍ପତି, ଉପବାଚସ୍ପତି, ପ୍ରଧାନମନ୍ତ୍ରୀ। ନିଶ୍ଚିତ ପ୍ରଧାନମନ୍ତ୍ରୀ ଦେଇପାରିବେନି କି ଉପବାଚସ୍ପତି କି ସଂସଦୀୟ ସଚିବ ବି ଦେଇପାରିବେନି, କେବଳ ବାଚସ୍ପତି ହିଁ କରିପାରନ୍ତି। ରାଜ୍ୟସଭାରେ ସଭ୍ୟ ହେବା ପାଇଁ ଜଣେ ବ୍ୟକ୍ତିଙ୍କ ଅତି କମରେ କେତେ ବର୍ଷ? 30, 25, 21, 18। ତେବେ ନିଶ୍ଚିତ ଭାବେ 30 ବର୍ଷ ନିଶ୍ଚିତ ହେବା ଦରକାର ରାଜ୍ୟସଭାରେ। ରାଜ୍ୟସଭାରେ ଉପାଧ୍ୟକ୍ଷଙ୍କୁ ନିର୍ବାଚିତ କରିବାର କ୍ଷମତା କାହାର ରହିଛି? ପ୍ରଧାନମନ୍ତ୍ରୀ, ଲୋକସଭାର ସଦସ୍ୟ, ରାଷ୍ଟ୍ରପତି, ରାଜ୍ୟସଭାର ସଦସ୍ୟ। ନିଶ୍ଚିତ ଭାବେ ରାଜ୍ୟସଭାର ସଦସ୍ୟ। ତାପରେ ଅଛି, କାହାକୁ ସମ୍ବିଧାନର ସର୍ବଶେଷ ବ୍ୟାଖ୍ୟାକାରୀ କୁହାଯାଏ? ସଂସଦ, ନିମ୍ନ ଅଦାଲତ, ଉଚ୍ଚ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟାଳୟ। ତେବେ ପାର୍ଲାମେଣ୍ଟ ହେବ ନା ଯେଉଁ ଲୋୟର କୋର୍ଟ ହେବ କିମ୍ବା ହାଇକୋର୍ଟ ହେବ ବା ସର୍ବୋଚ୍ଚ ନ୍ୟାୟାଳୟ ମାନେ ଯେଉଁଟା ହେଉଛି ସୁପ୍ରିମକୋର୍ଟ। ତେବେ ଆନ୍ସର୍ ହେବ ସୁପ୍ରିମକୋର୍ଟ। ତେବେ ଭିଡ଼ିଓଟି ଆଜି ଏତିକି ଥିଲା। ଯେତିକି କ୍ୱେଶ୍ଚନ୍ ଅଛି ଆପଣ ଟିକେ ଆଉ ଥରେ ରିଭ୍ୟୁ କରିଦିଅନ୍ତୁ। ଆମେ ଆଉ ଗୋଟେ ଆହୁରି ପାଖାପାଖି 3-4ଟା ପଲିଟିକାଲ ସାଇନ୍ସର ଆମେ ଆରମ୍ଭ କରୁଛୁ ସେସନ୍। ଚେଷ୍ଟା କରୁଛି ଆଉ ଯେତେ ଶୀଘ୍ର ହେଇପାରିବ ଆପଣଙ୍କ ପାଇଁ ସିଲେକ୍ଟେଡ଼ କ୍ୱେଶ୍ଚନ୍। ତେବେ ଆଜିକା ପାଇଁ ଏତିକି। ପୁଣି ଆଉ ଗୋଟେ ଭିଡ଼ିଓ, ହଁ, ଆଜି ବି ଆହୁରି ଅପଲୋଡ଼ ହେବ ଭିଡ଼ିଓ। ତେବେ ଆଜିକା ପାଇଁ ଏତିକି। ଆମ ଚ୍ୟାନେଲକୁ ଯଦି ଆପଣ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ ଆମ ଭିଡ଼ିଓକୁ। ରହୁଛି, ଜୟ ଜଗନ୍ନାଥ।